ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ମଧୁର ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପାଇଲୁ। ପ୍ରଭୁ ଆମମାନଙ୍କୁ ବହୁତ ଆଶୀର୍ବାଦ କରୁଛନ୍ତି। ଆମମାନଙ୍କ ଦୋଷ, ଦୁର୍ବଳତା, ପାପ, ଅଯୋଗ୍ୟତା ସତ୍ତ୍ୱେ ସେ ଆମମାନଙ୍କୁ ଦଣ୍ଡ ନ ଦେଇ ଦିନ ପରେ ଦିନ ଦେଖାଉଛନ୍ତି ଏବଂ ତତ୍ସହିତ ପ୍ରତିଦିନ ବାକ୍ୟ ମାଧ୍ୟମରେ ପ୍ରଭୁ ଆମ ସହିତ କଥା ହେଉଛନ୍ତି। ତେଣୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ଆମମାନଙ୍କ ଅତ୍ୟନ୍ତ ଦୟାଳୁ, ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ପ୍ରଭୁ, ତୁମେ ଆମମାନଙ୍କୁ କେତେ ପ୍ରେମ କରୁଛ। ଆମମାନଙ୍କ ସମସ୍ତ ଦୋଷ ଦୁର୍ବଳତା ସତ୍ତ୍ୱେ ପ୍ରଭୁ ଆମମାନଙ୍କୁ ତୁମେ ଛାଡ଼ୁନାହଁ। ଆମମାନଙ୍କ ଆତ୍ମିକ ଜୀବନକୁ ଅଭିବୃଦ୍ଧି କରିବା ପାଇଁ ପ୍ରତିଦିନ ଆମମାନଙ୍କୁ ବାକ୍ୟ ଶୁଣିବା ପାଇଁ ସୁଯୋଗ ମଧ୍ୟ ଦେଉଛ। ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ଆଜି ଦିନଟି ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର। ଯେଉଁ ବାକ୍ୟ ଦେଉଛ ତାହା ବୁଝି ଜୀବନରେ ବ୍ୟବହାର କରିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ କରିବା ସହିତ ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ। ପ୍ରତି ମୁହୂର୍ତ୍ତରେ ଆମମାନଙ୍କ ସହିତ ରହି ତୁମେ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଯେଉଁମାନେ ନୂତନ ଭାବରେ ଆଜି ଅଂଶୀ ହେଇଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ସ୍ୱାଗତ କରିବା ସହିତ କୁହେ ଯେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ସହଜରେ ଆପଣଙ୍କ ମୋବାଇଲରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ପାଇପାରିବେ। ତା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ ଏ ବାକ୍ୟ କିମ୍ବା କାର୍ଯ୍ୟକ୍ରମ, ଆମମାନଙ୍କୁ ଗୋଟେ ଲାଇକ୍ ଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ କିଛି କମେଣ୍ଟ ଲେଖି ଆମମାନଙ୍କୁ ଉତ୍ସାହିତ ମଧ୍ୟ କରନ୍ତୁ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଆନନ୍ଦିତ ହୃଦୟ। ଆନନ୍ଦିତ ହୃଦୟ। ଜଗତର ପ୍ରତ୍ୟେକ ମନୁଷ୍ୟ ସର୍ବଦା ଆନନ୍ଦିତ ରହିବାକୁ ଚାହେଁ। ଦୁଃଖ କାହାକୁ ମଧ୍ୟ ଭଲ ଲାଗେ ନାହିଁ। କିନ୍ତୁ ମନୁଷ୍ୟ ନ ଚାହିଁଲେ ମଧ୍ୟ ବିଭିନ୍ନ କାରଣ ହେତୁ ଦୁଃଖ ମନୁଷ୍ୟର ଜୀବନରେ ଆସିଯାଇଥାଏ। ଦୁଃଖ ହେଉଛି ଏପରି ଏକ ପରିସ୍ଥିତି ଯାହାର କୌଣସି ସଠିକ୍ ସମୟ ନାହିଁ କିମ୍ବା ଦୁଃଖ କଦାପି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ପାଖରେ ପହଞ୍ଚେ ନାହିଁ। ଧନୀ ହେଉ ବା ଗରିବ ହେଉ, ସମସ୍ତଙ୍କ ପାଖରେ ଦୁଃଖ ପହଞ୍ଚି ଯାଇଥାଏ। ଜଗତରେ ଏପରି କେହି ନାହିଁ ଯିଏ କହିଦେବ ସିଏ କେବେ ଦୁଃଖ ଦେଖିନାହିଁ। କିଏ ଅଭାବ କାରଣରୁ ଦୁଃଖ ପାଏ, କିଏ ରୋଗ ବ୍ୟାଧି କାରଣରୁ ଦୁଃଖ ପାଏ, କିଏ ଶତ୍ରୁଠାରୁ ଦୁଃଖ ପାଏ, ଆଉ କିଏ ନିଜର ବନ୍ଧୁ ସମ୍ପର୍କୀୟମାନଙ୍କ ଠାରୁ ଦୁଃଖ ପାଆନ୍ତି। ପାରିବାରିକ ସମସ୍ୟା, ସନ୍ତାନମାନଙ୍କର ସମସ୍ୟା, ଏହିପରି ଅନେକ ସମସ୍ୟାରୁ ମନୁଷ୍ୟ ଦୁଃଖ ଦେଖିଥାଏ। ବିଶେଷରେ କିଏ ନିଜର ସମ୍ପର୍କୀୟମାନଙ୍କୁ ହରେଇ ବା ଯଦି କେହି ପରିବାରରେ ମୃତ୍ୟୁବରଣ କରନ୍ତି, ତେବେ ମନୁଷ୍ୟ ସମ୍ପୂର୍ଣ୍ଣ ଭାବରେ ଦୁଃଖରେ ଭାଙ୍ଗି ପଡ଼ିଥାଏ। ସମସ୍ତଙ୍କ ଜୀବନରେ ଦୁଃଖ ନିଶ୍ଚିନ୍ତ ଭାବରେ ଭିନ୍ନ ଭିନ୍ନ କାରଣରୁ ଆସିଥାଏ। ଏହା ସତ୍ୟ ଯେ କେହି ହେଲେ ଦୁଃଖ ଚାହାନ୍ତି ନାହିଁ। ସମସ୍ତେ ଆନନ୍ଦିତ ରହିବାକୁ ଚାହାନ୍ତି। କିନ୍ତୁ ଅନେକ ବ୍ୟକ୍ତି ଜାଣନ୍ତି ନାହିଁ ଯେ ଆନନ୍ଦ କେଉଁଠାରୁ ମିଳିବ। ଆନନ୍ଦ ଖୋଜନ୍ତି, ସମସ୍ତେ ଚାହାନ୍ତି ଆମେ ଆନନ୍ଦିତ ରହିବା, ଦୁଃଖ କାହାକୁ ଦରକାର ନାହିଁ। କିନ୍ତୁ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଜାଣନ୍ତି ନାହିଁ ଯେ ଆନନ୍ଦ କେଉଁଠାରୁ ମିଳିବ, ପ୍ରକୃତ ଆନନ୍ଦ ସେମାନେ କେଉଁଠାରୁ ପାଇବେ। ଅନେକ ବ୍ୟକ୍ତି ଜଗତରେ ଅଛନ୍ତି ଯେଉଁମାନେ ଟିକେ ଆନନ୍ଦ ପାଇବା ପାଇଁ ଅନେକ ଉପାୟ ସେମାନେ କରିଥାନ୍ତି। କିଏ ଆନନ୍ଦ ପାଇବା ନିମନ୍ତେ ବିଭିନ୍ନ ସ୍ଥାନକୁ ବା ହିଲ୍ ଷ୍ଟେସନକୁ ଚାଲିଯାଆନ୍ତି, କିଏ ଅନେକ ଅର୍ଥ ଖର୍ଚ୍ଚ କରି ବିଦେଶ ବୁଲିବାକୁ ଚାଲିଯାଆନ୍ତି। ଅନେକ ଏପରି ଅଛନ୍ତି ଯେଉଁମାନେ ଦୁଃଖ ଭୁଲି ଆନନ୍ଦ ପାଇବା ନିମନ୍ତେ ନିଶା ସେବନ କରିଥାନ୍ତି, ଆଜିକାଲିର ଯୁବାପିଢ଼ି ସେମାନେ ପାର୍ଟି, ଡ୍ୟାନ୍ସ, ଫିଲ୍ମ ନାମରେ ଆନନ୍ଦ ପାଇବା ନିମନ୍ତେ ଚେଷ୍ଟା କରୁଛନ୍ତି, କିନ୍ତୁ ଏପରି ଆନନ୍ଦ କ୍ଷଣକାଳ ନିମନ୍ତେ ଏବଂ ଏହା ପ୍ରକୃତ ଆନନ୍ଦ ନୁହଁ। ଆନନ୍ଦିତ ରହିବାକୁ ସମସ୍ତେ ଚାହାନ୍ତି। ବାଇବେଲରେ ଏହି ଆନନ୍ଦିତ ବା ରେଜଏସ୍ ଶବ୍ଦ ପ୍ରାୟ 200 ଥର ଲେଖାଯାଇଅଛି। କିନ୍ତୁ ଯଦି ଆମେ ଜୟ, ହ୍ୟାପି, ରିଜଏସ୍ ଏ ସମସ୍ତ ଶବ୍ଦକୁ ମିଶାଇ ବାଇବେଲରେ ଦେଖିବା, ତେବେ ଏହି ଶବ୍ଦ 2007 ଥର ଲେଖାଯାଇଅଛି। ଏହାର ଅର୍ଥ ବାଇବେଲରେ ଏହି ଆନନ୍ଦ ବା ଆନନ୍ଦ ଶବ୍ଦ ଅନେକ ଥର ଆମେ ପାଇଥାଉ। ଏହି ଜଗତରେ ଏପରି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଭାବନ୍ତି ମୋର ବହୁତ ଧନ ହେଇଗଲେ ମୋତେ ଆନନ୍ଦ ମିଳିଯିବ। ଆଉ କେତେକ ଭାବନ୍ତି ମୁଁ ଫେମସ୍ ହେଇଗଲେ ଆନନ୍ଦ ପାଇଯିବି। କେତେକ ଅଛନ୍ତି କୌଣସି ସ୍ଥାନରେ ପଦବୀ ଗୋଟିଏ ପାଇଯିବେ ବା ସମ୍ମାନ ଟିକେ ପାଇଗଲେ ସେମାନେ ଆନନ୍ଦ ଅନୁଭବ କରିଥାନ୍ତି। ପ୍ରଶ୍ନ ଉଠେ, କ'ଣ ଏହି ସମସ୍ତ ବିଷୟରେ ଆନନ୍ଦ ମିଳିଥାଏ? ଯଦି ପ୍ରକୃତ ଆନନ୍ଦ ମିଳିଥାଏ, ତେବେ ଏହି ଜଗତରେ ଅନେକ ଧନୀ ବ୍ୟକ୍ତି, ଅନେକ ଫେମସ୍ ଆକ୍ଟର, ଆକ୍ଟ୍ରେସ୍, ଅନେକ ବଡ଼ ବଡ଼ ପଦବୀ ପାଇଥିବା ବ୍ୟକ୍ତି ସେମାନେ ଆତ୍ମହତ୍ୟା କରିନଥାନ୍ତେ। ସେମାନଙ୍କ ପାଖରେ ଧନ ଥିଲା, ସେମାନେ ପପୁଲାର ଥିଲେ, ସମସ୍ତ ବିଷୟରେ ସେମାନଙ୍କ ପାଖରେ ସୁବିଧା ଥିଲା, କିନ୍ତୁ ସେମାନେ ଜୀବନରେ ନିରାଶ ହେଇ ଆତ୍ମହତ୍ୟା କରିଛନ୍ତି। ଏହାର ଅର୍ଥ ଏଇ ଜଗତର କୌଣସି ବସ୍ତୁ ବା କୌଣସି ବିଷୟ ଆମକୁ ପ୍ରକୃତ ଆନନ୍ଦ ଦେଇପାରିବ ନାହିଁ। ତେବେ ପ୍ରକୃତ ଆନନ୍ଦ କେଉଁଠାରେ ଅଛି? ପରମେଶ୍ୱରଙ୍କ ବାକ୍ୟ ଆମକୁ ଏହି ପ୍ରଶ୍ନର ଉତ୍ତର ଦେଇଥାଏ। ପରମେଶ୍ୱରଙ୍କ ବାକ୍ୟରୁ ଆମେ ପ୍ରକୃତ ଆନନ୍ଦ ବିଷୟରେ ଶିକ୍ଷା କରିଥାଉ। ପ୍ରେରିତ ପାଉଲ ଫିଲିପୀୟ ମଣ୍ଡଳୀକୁ ପତ୍ର ଲେଖିବା ସମୟରେ କହୁଛନ୍ତି, ଫିଲିପୀୟ ତାର 4 ପର୍ବ 4 ପଦରେ, ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି ଆନନ୍ଦ କର। ପାଉଲ ଯେତେବେଳେ ଏହି ପତ୍ର ଫିଲିପୀୟ ମଣ୍ଡଳୀକୁ ଲେଖୁଛନ୍ତି, ସେତେବେଳେ ସେ କାରାଗାର ମଧ୍ୟରେ ବନ୍ଦୀ ଅବସ୍ଥାରେ ଅଛନ୍ତି। ଜଣେ ମନୁଷ୍ୟ ନିଜେ କଷ୍ଟରେ ଅଛି, ସମସ୍ୟାରେ ଅଛି, ସେତେବେଳେ ସେ ଅନ୍ୟମାନଙ୍କୁ ଲେଖୁଛି ଆନନ୍ଦ କର। ଏହା କିପରି ସମ୍ଭବ? ଏବଂ ବିଗତ ଦିନରେ ଯେଉଁ ବ୍ୟକ୍ତି ପ୍ରଭୁଙ୍କ ଲୋକମାନଙ୍କୁ ମାରିବାରେ, ତାଡ଼ନା ଦେବାରେ ଆନନ୍ଦ ପାଉଥିଲେ, ସିଏ ଆଜି କାରାଗାର ରହି ଲେଖୁଛନ୍ତି ପ୍ରଭୁଙ୍କଠାରେ ଆନନ୍ଦ କର। ଏହାର ଅର୍ଥ ପାଉଲ ସତ୍ୟ ଆନନ୍ଦକୁ ଅନୁଭବ କରିସାରିଛନ୍ତି, ତେଣୁ ଅନ୍ୟମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ଏହି ବିଷୟ ସେ ଲେଖୁଛନ୍ତି। ପ୍ରଭୁ ଯୀଶୁ ଏକ ସୁନ୍ଦର ବିଷୟ କୁହନ୍ତି। ଯୋହନ 15 ପର୍ବ 11 ପଦ ଯଦି ଆମେ ପାଠ କରୁ, ଏକ ସୁନ୍ଦର ବିଷୟ ସେଠାରେ ଲେଖାଯାଏ। ପ୍ରଭୁ ଯୀଶୁ କୁହନ୍ତି, ସେ କୁହନ୍ତି, ମୋହର ଆନନ୍ଦ ଯେପରି ତୁମମାନଙ୍କ ଠାରେ ଥାଏ ଆଉ ତୁମମାନଙ୍କ ଆନନ୍ଦ ଯେପରି ପୂର୍ଣ୍ଣ ହୁଏ, ଏଥିପାଇଁ ମୁଁ କହୁଅଛି ବୋଲି ସେ କହୁଛନ୍ତି। ଏହାର ଅର୍ଥ ସତ୍ୟ ଆନନ୍ଦ ପ୍ରକୃତରେ ଜଣେ ବ୍ୟକ୍ତିକୁ ପ୍ରଭୁ ଯୀଶୁଙ୍କ ଠାରେ ମିଳିଥାଏ ଏବଂ ପ୍ରଭୁ ଯୀଶୁଙ୍କ ଠାରେ ଯେଉଁ ଆନନ୍ଦ ଅଛି ତାହା ମନୁଷ୍ୟକୁ ଆନନ୍ଦରେ ପୂର୍ଣ୍ଣ କରିଥାଏ। ଏହି ଆନନ୍ଦ କ୍ଷଣସ୍ଥାୟୀ ନୁହେଁ, ଏହା ହେଉଛି ଅନନ୍ତ କାଳସ୍ଥାୟୀ ଆନନ୍ଦ। ପ୍ରଭୁଙ୍କଠାରୁ ଯେଉଁ ଆନନ୍ଦ ଆମକୁ ମିଳିଥାଏ ତାହା କଦାପି ସମାପ୍ତ ହୁଏ ନାହିଁ। ସାଂସାରିକ ବିଷୟ ଆମକୁ କିଛି ସମୟ ନିମନ୍ତେ ଆନନ୍ଦ ଦେଇପାରେ, ସେ ଆନନ୍ଦର ଅନ୍ତ ହେଇଯିବ, କିନ୍ତୁ ପ୍ରଭୁଙ୍କଠାରେ ଯେଉଁ ଆନନ୍ଦ ଅଛି ତାହା କଦାପି ଅନ୍ତ ହେବ ନାହିଁ। ଦାଉଦ ଗୀତ ମାଧ୍ୟମରେ ଲେଖନ୍ତି, ଗୀତ ସଂହିତା 16 ଗୀତ ତାର 11 ପଦରେ, ତୁମ୍ଭେ ମୋତେ ଜୀବନର ପଥ ଦେଖାଇବ।
ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଅଛି, ତୁମ ଦକ୍ଷିଣ ପାଖରେ ନିତ୍ୟ ସୁଖ ଭୋଗ ଥାଏ। ସଦାପ୍ରଭୁ ଆମମାନଙ୍କୁ ସେ ଆନନ୍ଦର ପଥ ଦେଖାଇବେ, ସେ ଆନନ୍ଦ ଭରା ଅନନ୍ତ ଜୀବନର ପଥ, ଯେଉଁଠାରେ ଆନନ୍ଦର ପୂର୍ଣ୍ଣତା ଅଛି ଏବଂ ସଦାପ୍ରଭୁଙ୍କ ଦକ୍ଷିଣ ପାଖରେ ନିତ୍ୟ ସୁଖ ଭୋଗ ଥାଏ ବା ଆନନ୍ଦ ସେଠାରୁ ହିଁ ମିଳିଥାଏ। ଆମ ଜୀବନ ନିମନ୍ତେ ସବୁଠାରୁ ବଡ଼ ଆନନ୍ଦର ସମୟ ହେଉଛି ଯେତେବେଳେ ଆମେ ପ୍ରଭୁଙ୍କ ଉପସ୍ଥିତିରେ ବସିଥାଉ, ପ୍ରଭୁଙ୍କର ଆରାଧନା କରିଥାଉ, ପ୍ରଭୁଙ୍କ ପ୍ରଶଂସା କରିଥାଉ, ପ୍ରଭୁଙ୍କର ବାକ୍ୟକୁ ଶୁଣିଥାଉ, ବାକ୍ୟକୁ ଆମେ ପାଠ କରୁ, ଧ୍ୟାନ କରୁ, ପ୍ରଭୁଙ୍କ ନିମନ୍ତେ ସମୟ ଦେଉ। ତାହା ହେଉଛି ସବୁଠୁ ବଡ଼ ଆନନ୍ଦର ସମୟ। ତାହାଠାରୁ ଆନନ୍ଦ ପାଇବାର ସହଜ ଉପାୟ ଜଗତରେ ଆଉ ନାହିଁ। ଆମେ ପ୍ରଭୁଙ୍କୁ ଯେତିକି ସମୟ ଦେବା, ସେ ଆମକୁ ସେତିକି ଆନନ୍ଦରେ ଭରିଦେବେ। ତେଣୁ ପାଉଲ ଲେଖୁଛି, ସର୍ବଦା ପ୍ରଭୁରେ ଆନନ୍ଦିତ ରୁହ। ଆଜି ନିଜକୁ ପ୍ରଶ୍ନ କରିବା, ଆଜି ଆମେ ଆନନ୍ଦ କେଉଁଠାରୁ ଖୋଜୁଛୁ? କୌଣସି ବସ୍ତୁରୁ, କୌଣସି ବ୍ୟକ୍ତିଙ୍କ ଠାରୁ, ଧନ ସମ୍ପତ୍ତିରୁ, ପ୍ରଶଂସା ଓ ସମ୍ମାନରୁ, କୌଣସି ପଦବୀରୁ, କେଉଁଠାରୁ ଖୋଜୁଛୁ ଆନନ୍ଦ? କେଉଁ ପ୍ରକାର ଆନନ୍ଦ ଆମେ ଖୋଜୁଛୁ? ଆମେ ସେଇ ବିଷୟ ଗୁଡ଼ିକରୁ ଆନନ୍ଦ ପାଇଯିବା ସତ, କିନ୍ତୁ ତାହା ଆମକୁ ଆନନ୍ଦରେ ପୂର୍ଣ୍ଣତା ଦେବ ନାହିଁ। ତାହା କ୍ଷଣକାଳସ୍ଥାୟୀ ଆନନ୍ଦ। ପ୍ରଭୁଙ୍କ ସହିତ ରହି ଆମର ହୃଦୟ ଆନନ୍ଦରେ ପୂର୍ଣ୍ଣତା ପାଇଥାଏ। ପ୍ରଭୁଙ୍କ ସହିତ ରହିଲେ ହିଁ ଆମେ ଆନନ୍ଦରେ ପୂର୍ଣ୍ଣ ହୋଇପାରିବା ଏବଂ ପ୍ରଭୁଙ୍କ ଦକ୍ଷିଣ ପାଖରେ ସୁଖଭୋଗ ବା ଆନନ୍ଦ ଥାଏ, ଯାହା ଆମ ଜୀବନର ଶେଷ ପର୍ଯ୍ୟନ୍ତ ଆମେ ପ୍ରଭୁରେ ଆନନ୍ଦିତ ରହିଥିବା, ପ୍ରଭୁ ଆମକୁ ଆନନ୍ଦିତ କରୁଥିବେ। ପ୍ରଭୁଙ୍କ ଠାରେ ହିଁ ପ୍ରକୃତ ଆନନ୍ଦ ରହିଅଛି। ତେଣୁ ଆଜି ଆମେ ନିଜକୁ କହିବା, ପ୍ରଭୁ, ମୁଁ ଯଦି ଆନନ୍ଦ ଖୋଜିବାକୁ ଚାହେଁ ମୋ ଜୀବନରେ, ମୁଁ ଅଧିକରୁ ଅଧିକ ସମୟ ତମକୁ ଦେବି ପ୍ରଭୁ, ତମକୁ ଦେବି। କାରଣ ପ୍ରକୃତ ଆନନ୍ଦ ଆମେ ସେଇଠାରୁ ହିଁ ପାଇଥାଉ। ପ୍ରଭୁ ଆମମାନଙ୍କୁ ଚାଳନା ଦିଅନ୍ତୁ, ବୁଦ୍ଧି ଜ୍ଞାନ ଦିଅନ୍ତୁ। ଏଇ ଜଗତରେ ଆମେ ଥିବା ମନୁଷ୍ୟ ଭାବରେ ବଞ୍ଚିଥିବା ସମୟରେ ଯଦି ଆନନ୍ଦ ଖୋଜୁଛୁ, ସେ ଆନନ୍ଦ ଆମକୁ ପ୍ରଭୁଙ୍କଠାରେ ମିଳିବ। ଆମେ ପ୍ରଭୁଙ୍କଠାରେ ଲାଗି ରହିବା, ଯାହାଦ୍ୱାରା କେବଳ ଏ ଜଗତରେ ଥିବା ସମୟରେ ଆନନ୍ଦ ନୁହଁ, ଆମମାନଙ୍କୁ ଅନନ୍ତ ଜୀବନର ଆନନ୍ଦ ମଧ୍ୟ ଆମେ ପାଇଯିବା। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆଜି ଆମେ ସମସ୍ତେ ଆନନ୍ଦ ରହିବାକୁ ଚାହୁଁ, କିନ୍ତୁ ପ୍ରଭୁ ପ୍ରକୃତ ଆନନ୍ଦ ଆମେ ଖୋଜି ବୁଲୁଅଛୁ। ଆଜି ଜଗତର ବିଷୟରେ ଆମେ ଆନନ୍ଦିତ ହେବାକୁ ଚାହୁଁଛୁ। ପ୍ରଭୁ କ୍ଷମା କର। ପ୍ରକୃତ ଆନନ୍ଦ ଯେ ତମଠାରେ ଅଛି, ଆଜି ବାକ୍ୟ ମାଧ୍ୟମରେ ତୁମେ କହିଥିବାରୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ତମଠାରେ ରହି ଯେପରି ଆମେ ପ୍ରକୃତ ଆନନ୍ଦକୁ ଅନୁଭବ କରିପାରିବା ଏବଂ ତମଠାରେ ଯେଉଁ ଆନନ୍ଦ ଆମେ ପାଇବା ତା ଅନନ୍ତ ଜୀବନ ନିମନ୍ତେ ତାହା ଜାଣିପାରିବା, ସେଥିପାଇଁ ଧନ୍ୟବାଦ ଦିଅ। ଆମମାନଙ୍କୁ ଚାଳନା ଦିଅ ଏବଂ ଆମମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କ ସହିତ ପରମେଶ୍ୱର ହୁଅ। ଗୌରବ ସମ୍ଭ୍ରମ ତୁମରି ହଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।